ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେକୌଣସି ବି ବାହାଘର ହେଉ, ଉତ୍ସବ ହେଉ କିମ୍ବା ଶୁଭ କାର୍ଯ୍ୟ ହେଉ, ଆମେ ପ୍ରାୟ ଉପହାର ଓ ଭେଟିର ଦେବା ଆଣିବା କରିଥାନ୍ତି। ଏଥିରେ ମଧ୍ୟ ଅଲଗା ପ୍ରକାରର ଆନନ୍ଦ ମିଳିଥାଏ। ପ୍ରାୟ ସମସ୍ତଙ୍କୁ ଉପହାର ପସନ୍ଦ ହୋଇଥାଏ। ସେ ବୃଦ୍ଧା, ପିଲା, ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ସମସ୍ତଙ୍କର ଆଶା ଥାଏ କି ଉପହାର ସ୍ୱରୂପ ତାଙ୍କୁ କିଛି ଭଲ ଜିନିଷ ମିଳିଯାଉ। ପ୍ରାୟତଃ ଆମେ ଆମ ଖାସ୍ ଲୋକଙ୍କୁ ଉପହାର ଦେଇଥାନ୍ତି। ସେତେବେଳେ ତାର ପସନ୍ଦ, ନାପସନ୍ଦ ଏବଂ ତାର ଆବଶ୍ୟକତା ବିଷୟରେ ବିଚାର କରନ୍ତି। ପ୍ରାୟ ସମସ୍ତଙ୍କୁ ଉପହାର ଦେଲାବେଳେ ଆମେ ଦେବାଦେବୀଙ୍କ ଉପହାର ଦେବା ପାଇଁ ଚିନ୍ତା କରିଥାନ୍ତି। ଆମେ ନିଶ୍ଚିତ ଆମ ମନରେ କିଛି କଥା ପ୍ରଥମରୁ ହିଁ ଭାବି ରଖିଥାନ୍ତି ଏବଂ କିଛି ଉପହାର ଦେବା ବିଷୟରେ ମାନଦଣ୍ଡ କରି ଚାଲିଥାନ୍ତି। ଯେମିତିକି ମହିଳାମାନଙ୍କୁ ଏହିପରି ଉପହାର ଦେବା, ପୁରୁଷମାନଙ୍କୁ ଏହି ପ୍ରକାର ଉପହାର ଦେବା, ବୃଦ୍ଧମାନଙ୍କୁ, ସାଙ୍ଗମାନଙ୍କୁ, ସମ୍ପର୍କୀୟମାନଙ୍କୁ, ସମସ୍ତଙ୍କୁ କେମିତିକା ଓ କେଉଁ ପ୍ରକାର ଉପହାର ଦେବା। କିନ୍ତୁ ବହୁଥର ଆମେ ଉପହାର ଦେବା ସମୟରେ ଭୁଲ ମଧ୍ୟ କରିଥାନ୍ତି। ଯେମିତିକି ଆମ ପାଖରେ ଥିବା କିଛି ଏମିତି ବସ୍ତୁ କିଛି ନ ଭାବି, କିଛି ନ ବୁଝି କାହାକୁ ଉପହାର ବା ଭେଟିରେ ଦେଇ ଦେଇଥାନ୍ତି। ଏହା କରିବା ଦ୍ୱାରା ଆମକୁ ବହୁତ କ୍ଷତି ପହଞ୍ଚିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏମିତି କୁହାଯାଇଛି କି ପ୍ରତ୍ୟେକ ବସ୍ତୁର ନିଜର ନିଜର କିଛି ଶକ୍ତି ଥାଏ ବା ନିଜର ଗୋଟିଏ ପ୍ରଭାବ ଥାଏ, ଯାହା ଆମ ଜୀବନରେ ସକାରାତ୍ମକ, ନକାରାତ୍ମକ ପ୍ରଭାବ ପକାଇଥାଏ। ଏଥିପାଇଁ ଆମ ପାଖରେ ଥିବା କୌଣସି ବସ୍ତୁକୁ ଉପହାରରେ ଦେବାବେଳେ ସେହି ବସ୍ତୁର ପ୍ରଭାବକୁ ମଧ୍ୟ ଜାଣିବା ଦରକାର। କିଛି ବସ୍ତୁ ଅଛି ଯାହା ଆପଣ କାହାକୁ ମଧ୍ୟ ଦେଇଦେଇ ପାରିବେ, କିନ୍ତୁ ଏମିତି କିଛି ବସ୍ତୁ ଅଛି ଯାହା ଆପଣ କାହାକୁ ଭୁଲରେ ମଧ୍ୟ ଦେବାରୁ ବଞ୍ଚିତ ହେବା ଉଚିତ, ସେ କେତେ ପ୍ରିୟ ବ୍ୟକ୍ତି ହେଉନା କାହିଁକି। ଏହାର ଲକ୍ଷଣ ଏହା ହେବ, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ପ୍ରବେଶ ନ କରିପାରନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରୁ ବାହାରି ଯାଇପାରନ୍ତି। ଫ୍ରେଣ୍ଡସ୍, ଆମେ କାହାକୁ କେଉଁ ଉପହାର ଦେଇଥାନ୍ତି, ଏହା ଆମ ଗ୍ରହକୁ ମଧ୍ୟ ପ୍ରଭାବ ପକାଇଥାଏ। ତ ଚାଲନ୍ତୁ ଆମେ ଜାଣିବା ଏବଂ ଦେଖିବା ବାସ୍ତୁଶାସ୍ତ୍ର ଅନୁସାରେ ତାହା କେଉଁ ବସ୍ତୁ ଯାହା ଆମେ କାହାକୁ ମଧ୍ୟ ଭୁଲରେ ବି ଉପହାରରେ ଦେବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ କେଉଁ ବସ୍ତୁ ଉପହାରରେ ଦେବା ଉଚିତ ନୁହେଁ। ସବୁଠୁ ପ୍ରଥମ ଜିନିଷ ହେଲା ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଆମେ ପ୍ରାୟତଃ ଦୀପାବଳିରେ କିମ୍ବା ଅନ୍ୟ କୌଣସି ଶୁଭ ମୁହୂର୍ତ୍ତରେ ଆମେ କୌଣସି ସମ୍ପର୍କୀୟମାନଙ୍କୁ କିମ୍ବା ସାଙ୍ଗମାନଙ୍କୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଉପହାରରେ ଦେବା ପାଇଁ ବାହାରିଥାନ୍ତି। ଏହି ପ୍ରକାର ଉପହାର ଦେଲେ କିମ୍ବା ନେଲେ ବହୁତ ଭଲ ଲାଗିଥାଏ। ଏହା ପଛରେ ଆମର ଏହି ଉଦ୍ଦେଶ୍ୟ ଥାଏ କି ଆମ ପ୍ରିୟ ଲୋକଙ୍କ ଘରେ ମହାଲକ୍ଷ୍ମୀଙ୍କ ବାସ ହେଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କେବଳ ନେବାବାଲା ନୁହଁ, ଦେବାବାଲା ବ୍ୟକ୍ତିଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ହଁ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ମୂର୍ତ୍ତି କୌଣସି ବ୍ୟକ୍ତିଙ୍କୁ ଉପହାରରେ ଦେବାର ଅର୍ଥ ଏହା ହୋଇଥାଏ, ଆମ ପାଖରେ ଥିବା ଲକ୍ଷ୍ମୀ ବା ଧନକୁ ଆମେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେବା ପାଇଁ ଯାଉଛନ୍ତି, ଏହି ପ୍ରକାରର କୁହାଯାଏ। ଦେବାଦେବୀଙ୍କ ମୂର୍ତ୍ତି କିମ୍ବା ଏହାର ସମ୍ବନ୍ଧିତ ଜିନିଷ ବା ପୂଜା ସାମଗ୍ରୀ ଆମ ନିଜର ଟଙ୍କାରେ ହିଁ କିଣିବା ଉଚିତ, ନହେଲେ ଏହା ଆମ ଜୀବନରେ ସକାରାତ୍ମକ ପ୍ରଭାବ ନ ପକାଇ ନକାରାତ୍ମକ ପ୍ରଭାବ ପକାଇଥାଏ। ଏଥିପାଇଁ କାହାକୁ ମଧ୍ୟ ଲକ୍ଷ୍ମୀଙ୍କ ମୂର୍ତ୍ତି ଉପହାରରେ ଦିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା ଫ୍ରେଣ୍ଡସ୍, ଗଣେଶଙ୍କ ମୂର୍ତ୍ତି। ଲକ୍ଷ୍ମୀଙ୍କ ମୂର୍ତ୍ତି ଭଳି ଗଣେଶଙ୍କ ମୂର୍ତ୍ତି ମଧ୍ୟ କାହାକୁ ଉପହାରରେ ଦେବା ଉଚିତ ନୁହେଁ। ଆମେ କୌଣସି ମଙ୍ଗଳମୟ କାର୍ଯ୍ୟରେ, ଗୃହ ପ୍ରବେଶରେ, ଦୋକାନରେ, ଅଫିସରେ, ଉଦ୍ଘାଟନରେ ଗଣେଶଙ୍କ ମୂର୍ତ୍ତି ଉପହାରରେ ଦେବା ସବୁଠୁ ଅଧିକ ପସନ୍ଦ କରିଥାନ୍ତି। ଯଦି ଆପଣ ଏମିତି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଘରେ ଗଣେଶଙ୍କ ମୂର୍ତ୍ତି ରଖିବା ମଧ୍ୟ ଏକ ପ୍ରକାରର ନିୟମ ରହିଥାଏ। ଆମ ଭଳି ବହୁତ ଲୋକ ଗଣେଶଙ୍କ ମୂର୍ତ୍ତି ଉପହାରରେ ଦେଇଥାନ୍ତି। ଫ୍ରେଣ୍ଡସ୍, ଘରେ ଏକାଧିକ ଗଣେଶ ମୂର୍ତ୍ତି ରଖିବା ବିଲକୁଲ ବି ଭଲ ହୋଇନଥାଏ। ଏହାଛଡ଼ା ଗଣେଶଙ୍କ ମୁଣ୍ଡର ଦିଗକୁ ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ। ସିଧା ଶୁଣ୍ଢବାଲା ଗଣେଶଙ୍କ ପୂଜା ବିଧିବିଧାନରେ କରିବା ଜରୁରୀ, ନହେଲେ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ଏହାର ପରିଣାମ ଉପହାର ନେବା ବାଲାଠୁ ଅଧିକ ଉପହାର ଦେବା ବାଲା ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ଆପଣ କେବେ ମଧ୍ୟ ଗଣେଶଙ୍କ ମୂର୍ତ୍ତି ଉପହାରରେ ଦେବା ଠିକ୍ ନୁହେଁ। ତୃତୀୟ କଥା ହେଲା ଘଣ୍ଟା। ଫ୍ରେଣ୍ଡସ୍, ଏହା ଗୋଟିଏ ଉପହାର ଯାହା ପ୍ରାୟତଃ ବାହାଘର ସମୟରେ ଦେଇଥାନ୍ତି। ଘଣ୍ଟା ବଡ଼ ହେଉ କିମ୍ବା ଛୋଟ ହେଉ।
ଯଦି ଆପଣ ଉପହାରରେ କାହାକୁ ଘଣ୍ଟା ଦେଉଛନ୍ତି, ତାହେଲେ ଆପଣ ତା ସହିତ ଆପଣଙ୍କ ଭଲ ସମୟ ଓ ଖରାପ ସମୟକୁ ମଧ୍ୟ ଦେଉଛନ୍ତି ଏବଂ କୌଣସି ବି ଅବସରରେ ଘଣ୍ଟା ଉପହାର ଦେବାଠୁ ବଞ୍ଚନ୍ତୁ। ଚତୁର୍ଥ ଜିନିଷ ହେଲା ଧାରୁଆ ବସ୍ତୁ। ଏମିତିରେ ବି ଆମେ କେବେ ମଧ୍ୟ ଏମିତି ବସ୍ତୁ ଦେବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ କିଛି ଲୋକ ସେମାନଙ୍କ ଅଜ୍ଞାନତା କାରଣରୁ ଏମିତି ଭୁଲ କରିଥାନ୍ତି। ଉପହାରରେ ଚାକୁ, ଛୁରୀ ଓ କଣ୍ଟା ଯାଉଥିବା ସେଟ୍ ଦେଇଥାନ୍ତି। ଚାମଚ ଛଡ଼ା ଏଥିରେ ଧାରୁଆ ଅସ୍ତ୍ର ମଧ୍ୟ ଥାଏ। ଏହିସବୁ ବସ୍ତୁ ସବୁବେଳେ ସମ୍ପର୍କରେ ଅଶାନ୍ତି ଓ କଷ୍ଟ ଆଣିଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ର ଅନୁସାରେ କେବେ ମଧ୍ୟ ଉପହାରରେ ଏମିତି ଜିନିଷ ଦେବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଦୁଇ ଜଣଙ୍କ ସମ୍ପର୍କରେ କଷ୍ଟ ବଢ଼ିଥାଏ ଏବଂ ଦୁଇ ଜଣଙ୍କ ସମ୍ପର୍କ କଡ଼ା ହୋଇ ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଜିନିଷ ଯାହାକୁ ଭୁଲରେ ମଧ୍ୟ କାହାକୁ ବି ଉପହାରରେ ଦେବା ଉଚିତ ନୁହେଁ।